କରୋନା ସମୟରେ ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ସେଇଥିପାଇଁ ଜନସାଧାରଣ କିପରି ଭାବେ ବେଶୀ ଖର୍ଚ୍ଚ କରିପାରିବେ, ସ୍ପେଣ୍ଡିଂ ଆବିଲିଟି କେମିତି ଲୋକଙ୍କର ବଢ଼ିପାରିବ, ୟା ଉପରେ ଫୋକସ୍ କରାଯାଇଛି। ଅର୍ଥନୈତିକ ଦିଗରୁ ୟାକୁ ମଧ୍ୟ ଫୋକସ୍ କରାଯାଇଛି, ଯାହା ମଧ୍ୟ ଜରୁରୀ ଏବଂ ଯେଉଁଥିପାଇଁ ଆମେ ମଧ୍ୟ ପ୍ରସଙ୍ଗ ରଖିଛୁ ଯେ 10,000 ଟଙ୍କାର ଗିଫ୍ଟ। ତେଣୁ ଅର୍ଥ ବ୍ୟବସ୍ଥାରେ ଚାହିଦା, ଡିମାଣ୍ଡ କେମିତି ବଢ଼ିପାରିବ, ତା ଉପରେ କେମିତି ନଜର ଦିଆଯାଇପାରିବ, ସେଥିପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଲୋକଙ୍କ ଭିତରେ ଚାହିଦା ବୃଦ୍ଧି ପାଇଁ ସରକାର ଗ୍ରାହକ ଖର୍ଚ୍ଚ ଓ ପୁଞ୍ଜିଗତ ବ୍ୟୟ ବୃଦ୍ଧି ପାଇଁ ଉପାୟ ବାହାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଓ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ଏଲ୍ଟିସି ଭାଉଚର ଓ ସ୍ୱତନ୍ତ୍ର ଫେଷ୍ଟିଭ ଆଡଭାନ୍ସ ସ୍କିମ୍ ଲାଗୁ ହେବ। 12%ରୁ ଅଧିକ ଜିଏସ୍ଟି ଲାଗୁ ହେଉଥିବା ସାମଗ୍ରୀକୁ ଏଲ୍ଟିସି ଭାଉଚରରେ କିଣିବାକୁ ପଡ଼ିବ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ 28,000 କୋଟିର ଅତିରିକ୍ତ ବୋଝ ପଡ଼ିବ। ଏଲ୍ଟିସି ବଦଳରେ ନଗଦ କାରବାର ଡିଜିଟାଲ ବ୍ୟବସ୍ଥାରେ ହେବ। 2017ରୁ 2021 ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଲାଗୁ ହେବ। ଏହାଦ୍ୱାରା ଟ୍ରେନ୍ ଓ ବିମାନ ଯାତ୍ରାର ଭଡ଼ାରେ ଟିକସ ଛାଡ଼ ହେବ। ସେହିପରି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ରେ ସମସ୍ତ କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ମିଳିବ ଓ ଏହାକୁ ସେମାନେ 10ଟି କିସ୍ତିରେ ପରିଶୋଧ କରିପାରିବେ। ଏହା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ତେଣୁ ଯେଉଁ ଡିମାଣ୍ଡ ବଢ଼େଇବା କ୍ଷେତ୍ରରେ ଲୋକଙ୍କର ସ୍ପେଣ୍ଡିଂ ବଢ଼େଇବା କଥା ଆସୁଛି, ତାକୁ କେମିତି ଲାଗୁ କରାଯାଇପାରିବ, ତାର ଅର୍ଥନୈତିକ ଦିଗ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ପରାମର୍ଶଦାତା ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ପର୍ଯ୍ୟାୟରେ କୁହାଯାଇପାରେ, କାରଣ ବିଶେଷ କରି ଯଦିଓ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀଙ୍କ ପାଇଁ ୟାକୁ ଲାଗୁ କରାଯାଇଛି, କିନ୍ତୁ ନିଶ୍ଚୟ ଯେଉଁ ସ୍ପେଣ୍ଡିଂଟି ବଢ଼ିବ, ଅର୍ଥାତ୍ ସେମାନେ ଯେତେବେଳେ କିଣାବିକା କରିବା ପାଇଁ ବଜାରକୁ ଆସିବେ, ଅଧିକ ଟଙ୍କା ତାଙ୍କ ନିକଟରେ ରହିବ। 10,000 ଟଙ୍କା ଯେଉଁ ଖର୍ଚ୍ଚ କରିବା ପାଇଁ ଫେଷ୍ଟିଭ ଗିଫ୍ଟ ଆକାରରେ ଦିଆଯାଉଛି, ତାର ସିଧାସଳଖ ପ୍ରଭାବ ବଜାର ଉପରେ ନିଶ୍ଚୟ ପଡ଼ିବ।
ଦେଖନ୍ତୁ, ଇଏ ଗୋଟେ ମାନେ ଆପଣ ଷ୍ଟିମୁଲସ୍ ପ୍ୟାକେଜ ବୋଲି ଆମେ କହିପାରିବା। ଆଜି ଫାଇନାନ୍ସ ମିନିଷ୍ଟର ପାଖାପାଖି 73,000 କ୍ରୋରର ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ ଆପଣଙ୍କର କ୍ୟାପେକ୍ସ ପାଇଁ 37,000 କୋଟି ଆଉ ଏପଟେ ଆପଣ 36,000 କ୍ରୋର, 28,000 କୋଟି ଆପଣଙ୍କର ଏଲଟିସି ଆପଣଙ୍କର ଏନକ୍ୟାସେସ୍ ପାଇଁ, 8,000 କୋଟି ଆପଣଙ୍କର ଆଡଭାନ୍ସ ପାଇଁ। ବଟ୍ ଏଥିରେ ମୁଁ ଗୋଟେ କଥା କହିବି, ଏଇ ଯୋଉ 36,000 କୋଟି ଆପଣଙ୍କର ଏଲଟିସି କୁ ଯୋଉ 4 ବର୍ଷ, ଏଲଟିସି ର ନିୟମ ହଉଛି 4 ବର୍ଷ ଭିତରେ ଆପଣ ଦୁଇଥର ତାକୁ ଆଭେଲ କରିପାରିବା, ଦୁଇଥର ଆପଣ ୟୁଟିଲାଇଜ କରିପାରିବେ।
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କେହି ଯାଉନାହାନ୍ତି ବୁଲିବା ପାଇଁ, ତେଣୁ ସେଗୁଡ଼ିକ ଖର୍ଚ୍ଚ ମଧ୍ୟ ହେଇପାରୁନାହିଁ ବା ବ୍ୟବହାର ହେଇପାରୁନାହିଁ।
ହଁ, ସେଇଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ବି ଗୋଟେ ଯେ ଗୁଡ ଷ୍ଟେପ୍, କାରଣ ବର୍ତ୍ତମାନ ଯଦି ଦେଖିବା ତେଣୁ ସେ ପଇସାଟା ବି ଖର୍ଚ୍ଚ ହବା ଦରକାର। ଖର୍ଚ୍ଚ ହେଲେ ଡିମାଣ୍ଡ କ୍ରିଏଟ ହବ, କାରଣ ବର୍ତ୍ତମାନ ସପ୍ଲାଏ ସାଇଡରେ ବହୁତ ଭଲ ଅଛି, କିନ୍ତୁ ଡିମାଣ୍ଡ ସାଇଡରେ ବର୍ତ୍ତମାନ ଖରାପ ଅଛି, ଯୋଉଟା କି ଡିମାଣ୍ଡ ଆପଣଙ୍କର ପ୍ରି କୋଭିଡ ରୁ ବି ବର୍ତ୍ତମାନ ସିଚୁଏସନ ଆପଣ ଯଦି ସେତେବେଳେ ଖରାପ ଥିଲା। ତେଣୁ ସେଥିପାଇଁ ଇଏ ଗୋଟେ ସିଚୁଏସନ କ୍ରିଏଟ କରାଯାଉଛି, ଯେମିତି କି ଲୋକମାନେ ଯଦି ଖର୍ଚ୍ଚ କରିବେ, ତେଣୁ ଅଲ୍ଟିମେଟଲି କଣ ହବ ନା ସେ ପଇସାଟା ମାର୍କେଟରେ ଖର୍ଚ୍ଚ ହବ। ତେଣୁ ସେବେ ଆଉ ଗୋଟେ ବି ସେଥିରେ ଦେଇଛନ୍ତି, ଯୋଉଟା ଖର୍ଚ୍ଚ ହବ that should be GST purview ଭିତରେ ଆସୁଥିବା ଦରକାର। କାରଣ ଜିଏସଟି ଯଦି ପରଭ୍ୟୁ ଭିତରେ ଆସିବ ତ ଅଲ୍ଟିମେଟଲି ସରକାରଙ୍କୁ ବି ରିଭର୍ସ ବି ପଇସା ବି ଆସିବ, କାରଣ ସରକାର
ଜିଏସଟି ଥିବା ସାମଗ୍ରୀ ସେମାନେ କିଣିବେ।
ହଁ, ଯୋଉଟା କି ସେଥିରେ ସରକାର ବି ଲାଭବାନ ହେବେ, ପ୍ଲସ କମ୍ପାନୀ ମାନେ ବି ଲାଭବାନ ହେବେ, ଆଉ ଯୋଉମାନେ ଖର୍ଚ୍ଚ କରିବା ପାଇଁ ଚାହୁଁଥିବେ ସେ ପଇସା ବି ସେଥିରେ ସେ ତାକୁ ୟୁଟିଲାଇଜ କରିପାରିବେ। ଆଉ ଏଥିରେ ଏଇ ଯୋଉ ଆପଣଙ୍କର ଯଦି ସେମାନେ ନ ଯାଇଥାନ୍ତେ, ଅଦରୱାଇଜ କମ୍ପ୍ଲିଟଲି ଟ୍ୟାକ୍ସେବଲ ହେଇଥାନ୍ତା, କିନ୍ତୁ ଏଥିରେ ଯୋଉ ଟ୍ରାଭେଲ୍ସରେ ଯୋଉ ଟ୍ୟାକ୍ସଟା ବି ସେଥିରେ ରିହାତି ବି ପାଇପାରିବେ। ତା ସହିତ ଏଇ ଯୋଉ 10,000 ଟଙ୍କାର ଗୋଟେ ଅଗ୍ରିମ ଆପଣଙ୍କର ଫେଷ୍ଟିଭ ଆଡଭାନ୍ସ ହିସାବରେ ଯୋଉ ଦିଆଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ପ୍ଲସ ପିଏସୟୁ ଏମ୍ପ୍ଲୟି ମାନଙ୍କୁ, ସେଥିରେ କଣ ହବ ନା ଯେ ସବୁ ପ୍ରକାର ବେନିଫିଟ ତାଙ୍କୁ ବି ମିଳିପାରେ। ସେଥିରେ ତାର ଟ୍ୟାକ୍ସ ବି ସେଥିରେ ସେ ଛୁଟ ବି ପାଇଯାଇ ପାରିବେ। That is another thing. ତେଣୁ ଏସବୁ ଦିଗକୁ ଦେଖିବାକୁ ଗଲେ ଯେ ଏମ୍ପ୍ଲୟି ମାନେ ସେଥିରେ ସବୁ ପ୍ରକାର ବେନିଫିଟ ବି ପାଇପାରିବେ, ପ୍ଲସ ସରକାର ବି ବେନିଫିଟ ପାଇପାରିବେ।
ଆଉ ବେଶୀ ଫେଷ୍ଟିଭ ସିଜନ ଉପରେ ଯେହେତୁ ଫୋକସ୍ କରାଯାଇଛି, ସେକ୍ଟରାଲ ଆନାଲିସିସ୍ ଯଦି ଆପଣ କରିବେ, ଯଦିଓ ମାନେ 10,000 ଟଙ୍କା ସେମାନେ ମାନେ ଧୀରେ ଧୀରେ କରି ତାକୁ ସୁଝିବେ ଏବଂ ସେଥିରେ କୌଣସି ପ୍ରକାରର ଇଣ୍ଟରେଷ୍ଟ ମଧ୍ୟ ଦେବାକୁ ହେବ ନାହିଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି। ଏବଂ ସେକ୍ଟରାଲ ଆନାଲିସିସ୍ କଲେ ନିଶ୍ଚୟ ଚୁମ୍ବକରେ ଆପଣ ପ୍ରତିକ୍ରିୟା ରଖିବେ ଯେ ୟାର ପ୍ରଭାବ ପ୍ରତ୍ୟେକ ସେକ୍ଟର ଉପରେ ପଡ଼ିବ, ଯେଉଁଗୁଡ଼ିକ ବିଶେଷ କରି ମାନେ ଫେଷ୍ଟିଭ ସିଜନ ଉପରେ ଫୋକସ୍ ରହିଥାଏ।
ହଁ, ଏକ୍ଜାକ୍ଟଲି। ଆପଣ ଗୋଟେ ଭଲ ଭେରି ଇଣ୍ଟରେଷ୍ଟିଂ କଥା।
ଯେ ଏଇ ଟାଇମରେ କେହି ବୋନସ ପାଉନାହାନ୍ତି କି ଏକ୍ସଟ୍ରା ପୂଜା ଟାଇମରେ ପ୍ରାୟତଃ ସମସ୍ତେ ବୋନସ ପାଇଥାନ୍ତି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ସିଚୁଏସନ ଭିତରେ ଯେ ବୋନସ ପାଇବେନି, ଯେତେବେଳେ ଲୋକମାନଙ୍କ ପାଖରେ ଖର୍ଚ୍ଚର ବି କାଟ ବି କରୁଥିଲେ, ତେଣୁ ଏଇଟା ଯୋଉଟା ଏକ୍ସଟ୍ରା ଆଡଭାନ୍ସ ଦିଆଯାଉଛି, ତେଣୁ ସେ ହିସାବରେ ଲୋକମାନେ ଖର୍ଚ୍ଚ କରିବେ ବୋଲି ସରକାର ଆଶା କରୁଛନ୍ତି। ତେଣୁ ଏଇ ଯୋଉ 10,000 ଟଙ୍କା ପାଇବେ ଏଭ୍ରି ଏମ୍ପ୍ଲୟି, ତେଣୁ ସେଇଟାକୁ ସେ ଖର୍ଚ୍ଚ କରିବେ ଏବଂ ହଜାର ହଜାର ଟଙ୍କା କରିକି 10ଟା ଇନଷ୍ଟଲମେଣ୍ଟରେ ସେ ତାକୁ ରିପେ କରିବେ। ଏଠି ଯୋଉଟା ଫ୍ରି ମନି ନୁହେଁ, ଏଇଟା ଆଜ ଏ ଆଡଭାନ୍ସ। ତେଣୁ ସେ ହିସାବରେ ଦେଖିଲେ ଏଇଟା ନିଶ୍ଚୟ ଆପଣଙ୍କ ଇକୋନୋମିକୁ ପଜିଟିଭ ସେନ୍ସରେ ନବ ବୋଲି ବା ଆମେ ଏଠି ଆଶା କରିପାରିବା ବୋଲି ଆମେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ମାନେ ଅର୍ଥନୀତିକୁ ଟିକେ ବେଶୀ କ୍ରିୟାଶୀଳ କରିବା ପାଇଁ, ପୁରା ମାନ୍ଦା ଭିତରକୁ ଅର୍ଥନୀତି ଠେଲି ହେଇଯାଇଛି ଯେହେତୁ, ତେଣୁ ତାକୁ ଟିକେ କ୍ରିୟାଶୀଳ କରିବା ପାଇଁ, ଯଦିଓ ଆମେ ମାନେ କେବଳ ବିଶେଷ କରି କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ଉପରେ ପ୍ରାଥମିକ ଭାବେ ଫୋକସ୍ କରାଯାଇଛି। 10,000 ଟଙ୍କା ଯେ ଆମେ ପ୍ରସଙ୍ଗ ରଖିଛୁ, 10,000 ଟଙ୍କାର ଗିଫ୍ଟ, ଅର୍ଥାତ୍ ଏ ଗିଫ୍ଟ ବିଶେଷ କରି ପର୍ବପର୍ବାଣୀ ବା ପୂଜା ସମୟରେ ଯେହେତୁ ମିଳିଛି, ତାକୁ ଖର୍ଚ୍ଚ କରିବେ ଯେତେବେଳେ ମାନେ ଲୋକମାନେ ବା କର୍ମଚାରୀମାନେ, ତାର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିବ, ଏହି ଆଶା ରଖିଛନ୍ତି ସରକାର। ଏବଂ ଖର୍ଚ୍ଚ କରିବା ଦ୍ୱାରା ଯେହେତୁ ଖର୍ଚ୍ଚ ବି ବଢ଼ିବ, ସ୍ପେଣ୍ଡିଂ ମାନେ ଲୋକମାନେ ସ୍ପେଣ୍ଡିଂ ବଢ଼ାଉଛନ୍ତି, ତେଣୁ ତାର ସିଧାସଳଖ ପ୍ରଭାବ ସାମଗ୍ରିକ ଅର୍ଥନୈତିକ ଦିଗ ଉପରେ ପଡ଼ିବ ବୋଲି ଆଶା କରାଯାଉଛି।